ନମସ୍କାର। ଲୁବୁନ ଟୁବୁନଙ୍କ ତରଫରୁ, ମାନେ ମୋ ତରଫରୁ ବହୁତ ସାରା ନମସ୍କାର। ଓଡ଼ିଶାର ସବୁ ଦର୍ଶକମାନଙ୍କର ଆଶୀର୍ବାଦ ଅଛି ତ ସେଥିପାଇଁ ଲୁବୁନ ଟୁବୁନ ଆପଣଙ୍କ ସାମ୍ନାରେ ଅଛନ୍ତି ଆଉ ଏମିତି ଆଶୀର୍ବାଦ ରଖୁଥାନ୍ତୁ ସବୁବେଳେ।
ସିନେମାର ହିରୋ ଏବେ ମୋ ସହିତ ଅଛନ୍ତି। ତ କ'ଣ କେମିତି ଥିଲା ଲୁବୁନ ଭାଇଙ୍କର ଏଇ ସିନେମାଟା? ନିଜ କାହାଣୀକୁ ନେଇକି ସିନେମା କି?
ମୁଁ ପ୍ରଥମତଃ ମୋର ପ୍ରଡ୍ୟୁସର ଯିଏ ଅଛନ୍ତି ପ୍ରୀତିଶ ମହାନ୍ତି, ତାଙ୍କୁ ବହୁତ ଧନ୍ୟବାଦ ଦେବି। ସେ ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ଏଇଟା ତିତଲି ପ୍ରଡକ୍ସନ୍ ବ୍ୟାନର ଏବଂ LT production ଆସୋସିଏଟ୍ରେ ଏ ସିନେମାଟି ଟାଇଟଲ୍ ରହିଛି ମୋ କାହାଣୀରେ ତୋରି ନାଁ। ଏ ଫିଲ୍ମରେ ମୁଁ ନିଜେ ଆକ୍ଟିଂ କରିଛି ଏବଂ ମୋ ସହିତ କୋ ଷ୍ଟାର ହିସାବରେ ଅଛନ୍ତି ଅଙ୍କିତା ଦାସ ଏବଂ ସରୋଜ ଦାସ, କାଳିଆ ଭାଇ, ପ୍ରିୟଙ୍କା ମ୍ୟାଡ଼ାମ୍ ଏବଂ ଆମ ପାଖରେ ନାହାନ୍ତି, ଆମେ ତାଙ୍କୁ ବହୁତ ମିସ୍ କରୁଛୁ, ପିଣ୍ଟୁ ନନ୍ଦ ସାର୍। ସିଏ ମୋର ଫାଦର ଚରିତ୍ରରେ ଆକ୍ଟିଂ କରିଛନ୍ତି। ବହୁତ ବଢ଼ିଆ ହେଇଛି ସିନେମାଟି। ଏତିକି କହିବି ଯେ ଫ୍ୟାମିଲି ସେଣ୍ଟିମେଣ୍ଟ ସବଜେକ୍ଟ, ରୋମାନ୍ସ ଭରପୁର ଅଛି, ଆକ୍ସନ୍ କିଛି ରହିଛି। ଓଡ଼ିଶାର ଓଡ଼ିଆ ଟେଷ୍ଟକୁ ନେଇକି, ଓଡ଼ିଆ ପରମ୍ପରାକୁ ନେଇକି ସିନେମାଟି ହେଇଛି। କମେଡ଼ି ବି ତା ଭିତରେ ରହିଛି। ଅନେକ ଗୁଡ଼ିଏ ବଡ଼ ବଡ଼ କଳାକାରମାନେ ଏ ଫିଲ୍ମରେ ଅଭିନୟ କରିଛନ୍ତି। ଆଣ୍ଡ ସ୍ପେଶାଲ ଧନ୍ୟବାଦ ଦେବି ଆମର ମ୍ୟୁଜିକ୍ ଡିରେକ୍ଟର ଅଭିଜିତ ମଜୁମଦାର। ବହୁତ ହି ବଢ଼ିଆ ମେଲୋଡ଼ିୟସ୍ ମ୍ୟୁଜିକ୍ କରିଛନ୍ତି। ଯେମିତିକି ଟାଇଟଲ୍ ସଙ୍ଗ ଗୋଟେ ଅଛି, ହ୍ୟୁମାନ ସାଗର ଏବଂ ଦୀପ୍ତିରେଖା ପାଢ଼ୀ ଗାଇଛନ୍ତି। ଆଉ ଗୋଟେ ଗୀତ କ୍ରିଷ୍ଣା ବେଉରା ସାର୍ ଗାଇଛନ୍ତି, ସ୍ୟାଡ୍ ସଙ୍ଗ ଗୋଟେ। ତାରିକ ଅଜିଜ ଏବଂ ଅର୍ପିତା ଚୌଧୁରୀ ଗୋଟେ ଡାନ୍ସ ପେପି ସଙ୍ଗ ଗୋଟେ ଗାଇଛନ୍ତି ଏବଂ ଅଭିଜିତ ଦାଦା ନିଜେ ଗୋଟେ ଇଣ୍ଟ୍ରୋ ସଙ୍ଗଟେ ଗାଇଛନ୍ତି, ହିରୋର ଇଣ୍ଟ୍ରୋ। ମୁଁ ବହୁତ ମାନେ ପ୍ରାଉଡ଼ ଫିଲ୍ କରୁଛି ଯେ ଫାଇନାଲି ଆମ ଫିଲ୍ମ ଜାନୁଆରୀ 5 ତାରିଖ ଦିନ ରିଲିଜ୍ ହେବ ନୂଆ ବର୍ଷରେ। ଆପଣମାନଙ୍କର ଆଶୀର୍ବାଦ ଦରକାର, ଭଲ ପାଇବା ଦରକାର। ବହୁତ ପରିଶ୍ରମ କରିଛୁ ସିନେମାରେ, କଷ୍ଟ କରିଛୁ। ଲୁବୁନ ଟୁବୁନ ଡିରେକ୍ସନରେ, କୋରିଓଗ୍ରାଫିରେ ଏଇ ଫିଲ୍ମଟି ହେଇଛି। ମୁଁ ତ ଏକା ଚାହିଁଲେ ପୁରା ଫିଲ୍ମ କମ୍ପ୍ଲିଟ୍ ହେଇପାରିବନି। ଫିଲ୍ମରେ ସମସ୍ତେ, ମାନେ ଅଲ୍ ଟେକ୍ନିସିଆନ୍, ଯେମିତିକି ପ୍ରଡ୍ୟୁସରଙ୍କଠୁ ନେଇକରି ସ୍ପଟ୍ ବୟ ପର୍ଯ୍ୟନ୍ତ ସମସ୍ତେ ଚେଷ୍ଟା କରିଛନ୍ତି, ପରିଶ୍ରମ କରିଛନ୍ତି, ବହୁତ ମେହନତ କରିଛନ୍ତି। ଫାଇନାଲି ସିନେମାଟି ମୁଁ କହିବିନି, ଆପଣମାନେ ନିଜେ ଦେଖିବେ। ମୁଁ ଏତିକି କହିବି ଯେ ପ୍ରତିଟି କଳାକାରଙ୍କର ଆପଣଙ୍କର ଭଲ ପାଇବା, ଆଶୀର୍ବାଦ ଦରକାର। ଆମ ସିନେମା ପ୍ରତି ସେମିତି ଭଲ ପାଇବା ଦରକାର, ଆଶୀର୍ବାଦ ଦରକାର। ଯେମିତି ଲୁବୁନ ଟୁବୁନଙ୍କର ପ୍ରତିଟି ଗୀତକୁ ଆପଣମାନେ ଆଶୀର୍ବାଦ, ଭଲ ପାଇବା ଦେଇ ଆସିଛନ୍ତି, ସେମିତି ଏଇ ଫିଲ୍ମକୁ ଆପଣମାନଙ୍କର ଆଶୀର୍ବାଦ ଦରକାର। ଆମେ ଯେଉଁ ସମୟରେ ସୁଟିଂ କରିଥିଲୁ, ସେ ସମୟରେ ମାନେ କୋଭିଡ଼ ପରେ ପରେ ଯେଉଁ ଗାଇଡ଼ଲାଇନ୍ ଥିଲା, ତା ଭିତରେ ବି ଆମକୁ ଗାଇଡ଼ଲାଇନ୍ ମାନିକିରି ଆମକୁ ସୁଟିଂ କରିବାକୁ ପଡ଼ୁଥିଲା। ସେଥିପାଇଁ ଆମେ ଯାହା ଆଶା କରିଥିଲୁ ସେତିକି ଅନୁସାରେ କ୍ରାଉଡ଼ ନେଇପାରିନଥିଲୁ। ଆମକୁ କମ୍ ଡାନ୍ସର, କମ୍ ଟେକ୍ନିସିଆନ୍ ନେଇକି କାମ କରିବାକୁ ପଡ଼ୁଥିଲା। ଆଉ ତାପରେ ବି ଆମେ ଚେଷ୍ଟା କରିଥିଲୁ ଯେ ଦର୍ଶକ ମନ କିଣିବା, କାହିଁକିନା ଲୁବୁନ ଟୁବୁନଙ୍କର ଡାନ୍ସ ନମ୍ବରକୁ ଯେମିତି ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଥାଏ, କିଛି ଟେଷ୍ଟ ଥାଏ ଡାନ୍ସ ମାନେ ନମ୍ବରରେ, ସେମିତି ଏଇ ଗୀତରେ ରଙ୍ଗିଲା ମେଢ଼ ଗୋଟେ ଗୀତ, ଆଇଲାରେ ଆଇଲା ରଙ୍ଗିଲା ମେଢ଼, ଦାଦା ଗାଇଛନ୍ତି, ଅଭିଜିତ ଦାଦା। ବହୁତ ହି ବଢ଼ିଆ ହେଇଛି ଅଡ଼ିଓ। ତାକୁ ଆମେ ପୁରା ଚେଷ୍ଟା କରିଥିଲୁ ଭିଡ଼ିଓଟାକୁ ବି ସେମିତି ଜବରଦସ୍ତ କରିବା ପାଇଁ। ଆମର ଯିଏ DOP ଅଛନ୍ତି ରବି ଭାଇ, ରବୀନ୍ଦ୍ର ବେହେରା, ଏଡ଼ିଟର ଅଛନ୍ତି ପିଣ୍ଟୁ ଭାଇ, ପୁରା VFX and ଫୁଲ୍ ପ୍ୟାକେଜ୍ର ଦାୟିତ୍ୱ ସମ୍ଭାଳିଥିଲେ ଟୁବୁନ। ଏମିତି ସମସ୍ତଙ୍କର ସପୋର୍ଟରେ ଫାଇନାଲି ଗୀତଟି ଭଲ ହେଇଛି, ସିନେମାଟି ଭଲ ହେଇଛି। ମୁଁ କେବଳ ଭଲ ହେଇଛି କହିଲେ ହେବନି, ସାରା ଓଡ଼ିଶାର ସବୁ ଦର୍ଶକମାନେ ଭଲ କହିବା ଦରକାର। ଆଣ୍ଡ ଥରେ ମାତ୍ର ଏଇ ଫିଲ୍ମକୁ ଦେଖିବା ପାଇଁ ଆସନ୍ତୁ। ଆଉ ସିନେମା ଭଲ ହେଇଥିଲେ ବି ଆପଣମାନଙ୍କର କମେଣ୍ଟସ୍ ମୋତେ ଦରକାର, ସିନେମା ଖରାପ ହେଇଥିଲେ ବି ସେ କମେଣ୍ଟସ୍ ମୋତେ ଦରକାର।